ଗେମ୍ ପାଇଁ ଜୀବନ ହାରିଲେ 3 ଭଉଣୀ। ଉତ୍ତରପ୍ରଦେଶର ଗାଜିଆବାଦରେ ଜୀବନ ହାରିଲେ 3 ନାବାଳିକା ଭଉଣୀ। 9 ମହଲାରୁ ଡେଇଁ ଜୀବନ ହାରିଛନ୍ତି ଏ 3 ଭଉଣୀ। ଜଣଙ୍କର ବୟସ 12 ବର୍ଷ, ଆଉ ଜଣଙ୍କର ବୟସ 14 ଓ ଆଉ ଜଣଙ୍କର ବୟସ ସବୁଠାରୁ ବଡ଼ 16 ବର୍ଷ। ତେବେ 3 ଭଉଣୀଙ୍କର ଆତ୍ମହତ୍ୟା ଖବର ପୁରା ଅଞ୍ଚଳରେ, ବର୍ତ୍ତମାନ ଗାଜିଆବାଦ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅନଲାଇନ୍ ଗେମ୍କୁ ବାପା ମା ଆକଟ କରିବାରୁ ଏଭଳି ଚରମ ପଦକ୍ଷେପ ନେଇଥିଲେ 3 ଭଉଣୀ। ତେବେ କୋରିଆନ ଲଭ୍ ଗେମ୍ ନାମକ ଅନଲାଇନ୍ ଗେମ୍ରେ ଏମାନେ ମାତିଥିଲେ। ଅନଲାଇନ୍ ଗେମ୍ ପାଇଁ ସବୁଦିନ ଏମାନେ ସ୍କୁଲ ବି ଯାଉନଥିଲେ। ମାତ୍ର ଗୋଟିଏ କ୍ଷଣର ଜିଦ୍ ଓ ଅନଲାଇନ୍ ଗେମ୍ର ନିଶା ଉଜାଡ଼ି ଦେଇଛି ଏକ ହସ ଖୁସିର ସଂସାର। ବାପା ମା ଗେମ୍ ଖେଳିବାକୁ ବାରଣ କରିବାରୁ ଏକା ସାଙ୍ଗରେ ନବମ ମହଲାରୁ ଡେଇଁ ଜୀବନ ହାରିଛନ୍ତି 3 ନାବାଳିକା ଭଉଣୀ। ତେବେ ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦର ଭାରତ ସିଟି ଆପାର୍ଟମେଣ୍ଟରେ। ତେବେ ମୃତ 3 ଭଉଣୀ ହେଉଛନ୍ତି 16 ବର୍ଷୀୟ ବିଶିକା, 14 ବର୍ଷୀୟ ପ୍ରାଚୀ ଏବଂ 12 ବର୍ଷର ପକ୍ଷୀ। ତେବେ ପୋଲିସ ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 2ଟା ସମୟରେ ଏହି ଭୟଙ୍କର କାଣ୍ଡ ଘଟିଛି। ଏହି 3 ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସେମାନେ ସ୍ନାନ କରିବା ଠାରୁ ଆରମ୍ଭ କରି ଖାଇବା, ଶୋଇବା ଏବଂ ସ୍କୁଲ ଯିବା ପର୍ଯ୍ୟନ୍ତ ସବୁ କାମ ଏକା ସାଙ୍ଗରେ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ମୃତ୍ୟୁ ପଥକୁ ମଧ୍ୟ ସେମାନେ ଏକା ସାଙ୍ଗରେ ବାଛି ନେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ କରୋନା ମହାମାରୀ ସମୟରୁ ଏହି 3 ଅନଲାଇନ୍ ଗେମିଂ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ବିଶେଷ କରି ଏକ କୋରିଆନ ଲଭ୍ ଗେମ୍ ଖେଳିବା ପାଇଁ ସେମାନେ ପାଗଳ ଥିଲେ।
रात्रि करीब 2:15 पर PRB द्वारा सूचना प्राप्त हुई कि थाना टीला मोड़ स्थित भारत सिटी में टावर B1 flat number 907 की 9वीं मंजिल की बालकनी से 3 बच्चियों के कूदने की सूचना मिली और मौके पर जिनकी मृत्यु होने की सूचना प्राप्त हुई। मौके पर पहुंचकर जांच की गई तो मौके पर 3 बच्चियां क्रमशः निशिका उम्र लगभग 16 वर्ष, प्राची उम्र लगभग 14 वर्ष, पाखी उम्र लगभग 12 वर्ष, पुत्रियां चेतन कुमार सन ऑफ गौरी शंकर की भूतल पर गिरने के कारण मृत्यु हो गई है, जिनको 108 एम्बुलेंस द्वारा 50 सैया अस्पताल लोनी भेजा गया, जहां पर डॉक्टरों द्वारा तीनों बच्चियों को मृत घोषित किया गया। पुलिस द्वारा अन्य वैधानिक कार्रवाई की जा रही है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗୀ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଯେଉଁ ଖବରଟି ଆମେ ବର୍ତ୍ତମାନ ପରିବେଷଣ କରୁଛୁ ଯେ 3 ଜଣ ନାବାଳିକା କୋରିଆନ ଲଭ୍ ଗେମ୍ ନାମକ ଏକ ଗେମ୍ ଖେଳୁଥିଲେ ଏବଂ ବାପା ମା ମନା କରିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ସେଭଳି ପରିସ୍ଥିତିରେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ବିଶେଷ କରିକି ଛୋଟ ଛୋଟ ଟିନ୍ ଏଜ୍ର ପିଲାମାନେ ଗେମ୍ ପ୍ରତି ଆସକ୍ତ ରହିଛନ୍ତି?
ଦେଖନ୍ତୁ, ଆଜିକାଲି ଟିନ୍ ଏଜ୍ ପିଲାମାନଙ୍କର କୋରିଆନ ସିରିଜ ଦେଖିବା, କୋରିଆନ ଗୀତ, BTS, Korean ଯେତିକ ଆମର ଗେମ୍ସ ଅଛି ତାକୁ ଖେଳୁଛନ୍ତି। ଆଉ ଯୋଉମାନେ ଏଇ ଗେମ୍ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନଙ୍କର ଯୋଉ ଡେଭଲପମେଣ୍ଟ ଷ୍ଟେଜରେ ତାଙ୍କର ଥିଙ୍କିଙ୍ଗ ସବୁ ଗୋଟେ ପ୍ରକାର ହେଇଯାଉଛି। ତ ଯେତେବେଳେ ଦେଖିବେ ଆପଣ ଆଜିକାଲି ନ୍ୟୁ ଜେନେରେସନ ପିଲାମାନେ କୋରିଆନକୁ ଯେତେବେଳେ ଫଲୋ କରୁଛନ୍ତି, ଯୋଉମାନେ ବି ଫଲୋ କରୁଛନ୍ତି ସମସ୍ତଙ୍କର ମାଇଣ୍ଡ ସେଟ୍ ଗୋଟେ ପ୍ରକାର। ତ ଯେତେବେଳେ ୟାଙ୍କର ଗେମ୍ ଖେଳିବାକୁ ମନା ହଉଛି, ତ ସେମାନେ ଭାବୁଛନ୍ତି ତାଙ୍କର ଯୋଉମାନେ ଲଭ୍ ଗେମ୍ ବା ତାଙ୍କ ହିରୋ ଯୋଉମାନେ, ସେମାନଙ୍କୁ ସେ ଦେଖିପାରିବେନି। ତ ସଡନଲି ସେମାନଙ୍କ ମାଇଣ୍ଡରେ ଗୋଟେ କିଛି ଚେଞ୍ଜ ହଉଛି। ତାପରେ ଯେତେବେଳେ ଜଣେ କହୁଛି ମୁଁ ଡେଇଁ ପଡୁଛି, ଯେହେତୁ ସେମାନେ ସମସ୍ତେ ସେମ୍ ଗେମ୍ ଖେଳୁଛନ୍ତି, ତ ସେମ୍ ମାଇଣ୍ଡ ସେଟ୍ ରହୁଛି ତାଙ୍କର। ତ ଜଣେ ଯେତେବେଳେ ଡିସାଇଡ୍ କରୁଛି ଆମେ ଚାଲ ମରିଯିବା, ତ ସାଙ୍ଗେ ସାଙ୍ଗେ ମରିଗଲେ। ଯେମିତି ଆମେ କପି କ୍ୟାଟ୍ ସୁଇସାଇଡ୍ କହୁଛେ ତାକୁ, ଗୋଟେ ମାସ୍ ସୁଇସାଇଡ୍ ଯୋଉଟା କହନ୍ତି, 3 ଜଣ ସୁଇସାଇଡ୍ କରିଦେଲେ ଏକାବେଳେ। ତ ସେଇଟା ତାଙ୍କ ମାଇଣ୍ଡକୁ, ସେମାନଙ୍କୁ ତାଙ୍କର ଯୋଉ ହାପି ହରମୋନ, କେବଳ ସେ ଆମେ ଯୋଉ ଛୋଟବେଳେ ଯୋଉ ଗେମ୍ ନର୍ମାଲି ଦୌଡ଼ିକି ପାଉଥିଲେ, ସେଟା ସେମାନେ ଭିଡିଓ ଗେମ୍ ବା ଅନଲାଇନ ଗେମିଂ ମାଧ୍ୟମରେ ପାଉଛନ୍ତି। ଯାହା ଫଳରେ ସଡନଲି ସେଟା ଯେତେବେଳେ ତାଙ୍କୁ ଡିପ୍ରାଇଭ କରାହଉଛି, ନାଇଁ ତାଙ୍କୁ ଖେଳି ପାରିବନି, ତ ଯେମିତି ୱିଡ୍ରାଲ ହୁଏ ଏନି ନିଶାରେ, ଆଲକୋହଲ ହଉ, ବ୍ରାଉନ ସୁଗାର ହଉ, ତ ଗେମ୍ ମଧ୍ୟ ବନ୍ଦ କଲେ ଆମ ପାଖରେ ଆମର ହସ୍ପିଟାଲରେ ଡି ଆଡିକ୍ସନ ସେଣ୍ଟରରେ ଗେମ୍ ଆଡିକ୍ସନ ଛୁଆ ମଧ୍ୟ ରହୁଛନ୍ତି। କାରଣ ଏତେ ଗେମ୍ ଖେଳୁଛନ୍ତି ଯେ ରାତି 2ଟା 3ଟା 4ଟା ପର୍ଯ୍ୟନ୍ତ ଖେଳୁଛନ୍ତି, ଗ୍ରୁପ କରିକି ଖେଳୁଛନ୍ତି। ଏମିତି ଗ୍ରୁପ ଗେମ୍ ସବୁ ଅଛି, ଫ୍ରି ଫାୟାର ଯେମିତି ଅଛି ସେମିତି ଟାଇପର ଗେମ୍ ଖେଳୁଛନ୍ତି ଆଉ ସ୍କୁଲ ଯାଉନାହାନ୍ତି। ତ ଏ ମଧ୍ୟ ଛୁଆଙ୍କ ମଧ୍ୟରେ ସେଇଆ ହେଇଛି, ଯାହା ଫଳରେ ଏଇଟା ଗୋଟେ ବହୁତ ବଡ ଗାଇଡାନ୍ସ ରହିବା, ସରକାରଙ୍କର ଗୋଟେ ଗାଇଡାନ୍ସ ରହିବା ଦରକାର। ଛୁଆମାନଙ୍କୁ ଏତିକି ଏଜ ପର୍ଯ୍ୟନ୍ତ ଆଲାଉ କରିବା ଦରକାର କିମ୍ବା ଦରକାର ନାହିଁ, ଆଉ ପ୍ୟାରେଣ୍ଟସଙ୍କର କଣ୍ଟ୍ରୋଲ ବହୁତ ରହିବା ଦରକାର।
ତେବେ ବାପା ମା ନିଶ୍ଚିନ୍ତ ଭାବରେ ଏ ଟିନ୍ ଏଜ୍ର ପିଲା ଯେଉଁମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଜଣଙ୍କ ବୟସ 16, ଜଣଙ୍କର ବୟସ 14 ଏବଂ ଶୋଭା ସାନର ବୟସ 12 ବର୍ଷ, 16, 14, 12, ଏମାନେ ବାପା ମାଙ୍କର ଗାଇଡାନ୍ସର ଆବଶ୍ୟକତା ବହୁତ ଅନୁଭବ କରୁଥିବେ। ମୁଁ ତ ଅନୁଭବ କରୁଛି ଏହା, କାରଣ ବାପା ମାଙ୍କର ଗାଇଡାନ୍ସ ଯଦି ଠିକ୍ ରହିଥାନ୍ତା, ଯଦି ବାପା ମା ଠିକ୍ ଦିଗରେ ଏମାନଙ୍କୁ ଗାଇଡାନ୍ସ ଦେଇଥାନ୍ତେ, ଆଜି ହୁଏତ ଏଭଳି ପଦକ୍ଷେପ ସେମାନେ ନେଇନଥାନ୍ତେ।
କାରଣ ଏଥିରେ ବାପା ମାଙ୍କ ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ତା ଛଡା ଟିଚର ମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ରୋଲ ରହିଛି। ଆଉ ଯେହେତୁ ସ୍କୁଲ କଲେଜରେ ଆପଣମାନେ ଦେଖିବେ, ଆଜି ସ୍କୁଲ ଛୁଟି ହେଇଗଲା, ସଣ୍ଡେରେ ମଧ୍ୟ ମୋବାଇଲରେ ମେସେଜ ଆସୁଛି। ଆଗରେ ପ୍ରି କୋଭିଡ ଏରାରେ ମୋବାଇଲ ଦିଆଯାଉନଥିଲା। କୋଭିଡ ପରେ ପରେ ଯେହେତୁ ମୋବାଇଲ ଦିଆଯାଉଛି, ପିଲାମାନଙ୍କ ପାଖରେ କଣ ଗେମ୍ ଖେଳୁଛନ୍ତି ବାପା ମା ମାନେ ଜାଣୁନାହାନ୍ତି। ତ ସେଇଟା ଗୋଟେ ଗାଇଡାନ୍ସ ରହିବା ଦରକାର ଯେ ଏଇ ଗେମ୍ ସେମାନଙ୍କୁ ଆଲାଉ ହବା ଦରକାର, ଏଇ ଗେମ୍ସ ଆଲାଉ ହବା ଦରକାର ନାହିଁ। ପ୍ୟାରେଣ୍ଟସ ମାନେ ସେଇଟା ଜାଣିପାରିବେ, ଗୋଟେ ଆପ୍ ଅଛି, ସେଇଟା ପକେଇଲେ ସେମାନେ ଦେଖିବେ ପିଲାମାନେ କଣ କଣ ଦେଖୁଛନ୍ତି, କଣ ଗେମ୍ ଦେଖୁଛନ୍ତି। ସୋ that parental control ଗୋଟେ ମୋବାଇଲରେ ରହିବା ଦରକାର। ଆଉ ମଝିରେ ମଝିରେ ଯାଇ ପ୍ୟାରେଣ୍ଟସ ମାନେ ସରପ୍ରାଇଜ ଭିଜିଟ କରିବା ଦରକାର, ତମେ କଣ କଣ ମୋବାଇଲ ଚେକ୍ ଦେଖୁଛ, ସେଥିରେ କଣ ଅଛି, କେତେ ସମୟ ଦେଖୁଛ, ଯେମିତି ସ୍କ୍ରିନ୍ ଟାଇମ ଯୋଉଟା କହୁଛି, ସେଟାକୁ ଦେଖିକି ପୁରା ଅବଜର୍ଭ କଲେ ହବ। ଆଉ ଏଇ ଯୋଉ ତିନିଟା ପିଲା କ୍ଷେତ୍ରରେ ଯିଏ ବଡ ପିଲା ଥିବ ସିଏ ହିଁ ମାଷ୍ଟର ମାଇଣ୍ଡ ଥିବ, ତା ପ୍ଲାନ୍ ଅନୁଯାୟୀ ଏଇ ଛୋଟ ଦିଟା ତା ସହିତ ପ୍ଲାନ୍।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ବାପା ମା ସଚେତନ ହେବା ସହିତ ପିଲାମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶୁଭେନ୍ଦୁ ମିଶ୍ର ରହିଥିଲେ, ମାନସିକ ରୋଗୀ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।